ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ ଯେଉଁଭଳି ଭାବରେ ଦେଖିଛନ୍ତି ସଧବା ମାନେ ସଜବାଜ ହେଇ ସାବିତ୍ରୀ ବ୍ରତ କରନ୍ତି, ନିଜ ସ୍ୱାମୀଙ୍କର ମଙ୍ଗଳ ମନାସନ୍ତି, କେମିତି ସ୍ୱାମୀମାନେ ଦୀର୍ଘାୟୁ ହେବେ, ଲମ୍ବା ଜୀବନ ସେମାନଙ୍କର ହେବ, ସେଥିପାଇଁ ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ରାଜଧାନୀ ଭୁବନେଶ୍ୱରର ପଳାସପଲ୍ଲୀ ଯେଉଁଠିକାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି କିନ୍ନରମାନେ ସେଇଭଳି ଭାବରେ ସଧବା ଯେଉଁଭଳି ସଜବାଜ ହୋଇଥାନ୍ତି, ସିନ୍ଦୁର କଥା କୁହନ୍ତୁ, ଅଳତା କଥା କୁହନ୍ତୁ, ସାଜସଜ୍ଜା କଥା କୁହନ୍ତୁ, ସେଇଭଳି ସୁନ୍ଦର ଭାବରେ ସଜେଇ ହେଇ ଆସିଛନ୍ତି ସାବିତ୍ରୀ ବ୍ରତ ପାଳନ କରିବା ପାଇଁ। ଯେଉଁଭଳି ଭାବରେ ସେମାନେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ କି ନିଜର ଗୁରୁଙ୍କ ପାଇଁ ସେମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି, ଯେଉଁଭଳି ବିଧିବିଧାନରେ ଜଣେ ସଧବା ନାରୀ ପୂଜା କରିଥାଏ, ଫଳ ଭୋଗ କଥା କୁହନ୍ତୁ, ପୂଜା କଥା କୁହନ୍ତୁ, ଯେଉଁଭଳି ଭାବରେ ଗୋଟିଏ ସଧବା ନାରୀଟି ପୂଜା କରିଥାଏ, ସେଇଭଳି ଭାବରେ ହିଁ କିନ୍ନରମାନେ ଆଜି ନିଜ ଗୁରୁଙ୍କ ପାଇଁ ପୂଜା କରୁଛନ୍ତି, ସାବିତ୍ରୀ ବ୍ରତ କରୁଛନ୍ତି। ତେବେ ମ୍ୟାଡ଼ାମ୍, କ'ଣ ରହିଛି ଆପଣ ଯେଉଁ ପୂଜାଟି କରୁଛନ୍ତି, ସାବିତ୍ରୀ ବ୍ରତ କରୁଛନ୍ତି? ଆମେ ସାଧାରଣତଃ ଦେଖନ୍ତି ନାରୀମାନେ, ସଧବା ନାରୀମାନେ ନିଜ ସ୍ୱାମୀମାନଙ୍କ ପାଇଁ କରନ୍ତି, ଆପଣ କ'ଣ ପାଇଁ କରୁଛନ୍ତି ଏ ପୂଜା?
ନମସ୍କାର। ମୁଁ ପ୍ରଥମ ଓଡ଼ିଶାର ସମସ୍ତ ସଧବା ନାରୀମାନଙ୍କୁ ଶୁଭେଚ୍ଛା ଆଉ ତାଙ୍କର ଶଙ୍ଖା ସିନ୍ଦୁର ମଙ୍ଗଳ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା କି ଯେତେବେଳେ ଆମେମାନେ ଘର ଦ୍ୱାର ଛାଡ଼ିକି, ସମାଜ ବନ୍ଧୁବାନ୍ଧବ ଛାଡ଼ିକି ଆସି ଗୁରୁ ପାଖରେ ରହିଥାଉ, ପ୍ରତ୍ୟେକଟି କାମରେ ଆମକୁ ଆମ ଗୁରୁ ସହାୟତା କରିଥାନ୍ତି। ଆମେ ସେଥିପାଇଁ ଆମ ସ୍ୱାମୀ ପାଇଁ ମୁଁ କରେନି ସାବିତ୍ରୀ, ମୁଁ ମୋ ଗୁରୁଙ୍କ ପାଇଁ ସାବିତ୍ରୀ କରେ। ଦୀର୍ଘ 15 ବର୍ଷ ହେଲାଣି ଆମେ ଏଇଠି ସାବିତ୍ରୀ ବ୍ରତ କରିଆସୁଛୁ। ପ୍ରତ୍ୟେକ ବର୍ଷ ଧୁମଧାମରେ କରୁଥିଲୁ, ଯେହେତୁ କୋଭିଡ଼ର କଟକଣା ଥିଲା, ଏ ବର୍ଷ ଟିକେ ବହୁତ ପିଲା ଗ୍ୟାଦରିଂ ହେଇ ସାବିତ୍ରୀ କରାଯାଉଛି। ଆମର ଏତିକି ସମାଜ ପାଇଁ ନ୍ୟୁଜ୍ ଅଛି କି କିନ୍ନରମାନଙ୍କୁ ବି ସମସ୍ତେ ସପୋର୍ଟ କରନ୍ତୁ କି ଆମେମାନେ ବି ଯାହାହେଲେ ବି ନାରୀଠୁ ବି କିଛି କମ୍ ନୁହେଁ। ସାବିତ୍ରୀ ବ୍ରତ କରିବା ପାଇଁ ଆମମାନଙ୍କର ବହୁତ ଇଚ୍ଛା ଥିଲା ଆଉ ଭଗବାନଙ୍କର ଇଏରେ ଆମେମାନେ ଏଇଠି ସାବିତ୍ରୀ ବ୍ରତ ପାଳନ କରୁଛୁ। ନମସ୍କାର।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସମସ୍ତଙ୍କୁ ସମାନ ଢଙ୍ଗରେ ଦେଖାଯାଏ, ସେମାନେ ମଧ୍ୟ ନିଜ ଗୁରୁଙ୍କର ମଙ୍ଗଳ ମନାସି, ଗୁରୁଙ୍କର ଶୁଭ ମନାସି ସେମାନେ ମଧ୍ୟ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ତେବେ ଆମେ ଆଉ କିଛିଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେତେ ବର୍ଷ ହେଲା ସାବିତ୍ରୀ ବ୍ରତ ଏମିତି କଲେଣି ଆଉ କାହା ପାଇଁ କରୁଛନ୍ତି ଆପଣ?
ମୁଁ ମୋ ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ କରୁଛି ଆଉ ଏଠି ମୁଁ 4 ବର୍ଷ ହେଲା କଲିଣି। ଆଉ ପୂର୍ବରୁ ଆମ ଗୁରୁମାନେ ଏଠି କରୁଥିଲେ। ଆଉ ମୁଁ ମୋ ଗୁରୁଙ୍କ ପାଇଁ ଆଜି ସାବିତ୍ରୀ ବ୍ରତ କରୁଛି। ନିର୍ଜଳା ଉପବାସ ଅଛି। ମୋ ଗୁରୁଙ୍କ ପାଦ ଯେପର୍ଯ୍ୟନ୍ତ ମୁଁ ଜଳ ଆହାର ନ କରିଛି, ମୁଁ ସେ ପର୍ଯ୍ୟନ୍ତ ଖାଇବା ପିଇବା କରିପାରିବିନି।
ନିଶ୍ଚିତ ଭାବରେ ଯେଭଳି ଭାବରେ କହୁଥିଲେ, ସେମାନେ ନିଜ ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି, ତାଙ୍କର ଶୁଭ ପାଇଁ, ତାଙ୍କର ମଙ୍ଗଳ ପାଇଁ କିନ୍ନରମାନେ ନିଜ ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି, ଯାହା ଏକ ନିଆରା ପ୍ରକ୍ରିୟା। ସ୍ୱସ୍ତିକା।